ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଅବିକା 12ଟା 10 କି 15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମୁଁ ବହୁତ ଭଲ ଅଛି। ଆଉ ଛୁଆମାନେ ତ ସବୁ ଖାଇକିନି ବସି ଟିଭି ଦେଖୁଛନ୍ତି। ସ୍କୁଲ ଖୋଲିଥାନ୍ତା, ଏ ଭାଇରସ୍ ସକାଶେ ସ୍କୁଲ ବନ୍ଦ ରହିଛି। ପୁଣି ଏପ୍ରିଲ 15 ଯାଏଁ ଡିକ୍ଲାର ହେଲା, ସ୍କୁଲ ଟ୍ୟୁସନ୍ ସବୁ ଛୁଟି। ଆଉ ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଆଡ଼େ କେମିତି କ'ଣ ସବୁ ଚାଲିଛି କରୋନା ଭାଇରସ୍ ମାନେ ଇଏ, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଚାଲନ୍ତୁ, ରୋଷେଇ କିଛି କରିନାହିଁ, ଯାଉଛି ରୋଷେଇ କରିବି। ଅବିକା ଟାଇମ୍ ହେଇଛି, ଆଉ ଟାଇମ୍ ତ କହିଲି। ଆଉ ଇଏ ପଖାଳ ଖାଇଲେ, ଝିଅ ଖାଇଲା ରୁଟି, ଆଉ ମୁଁ ଚା ଟିକେ ପିଇଥିଲି, ମିକ୍ସଚର୍, ଆଉ ପୁଅର ମୋର ଇପି ଟିକେ କରିକି ଖାଇଥିଲୁ ସକାଳେ। ଚାଲନ୍ତୁ, ଅବିକା ରୋଷେଇ ଆରମ୍ଭ କରେ। ଭାତ ଚୁଲିରେ ବସିଛି, ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିବି, ବେସର ଦେଇକି ଭାଜିବି, ଆଉ ବିନ୍ ଆଳୁ ସାଧା ଭଜା ହେବ, ଅମୃତଭଣ୍ଡା ଆଳୁ ଭଜା ହେବ, ତିନି ପ୍ରକାର ଆଇଟମ୍ ହେବ ଟିକେ ଟିକେ କି। ଚାଲ, ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି ଭାଇରସ୍ର ସବୁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଯେମିତି ହେଲେ ଜଣାଇବେ। ଚାଲନ୍ତୁ, ମୁଁ ବ୍ଲଗ୍ ତ କେଉଁ ଦିନଠୁ କରୁନାହିଁ, ଟିକେ ଟେନସନ୍ ରହୁଛି, ମୁଣ୍ଡ ଟେନସନ୍ ରହିଲାଠୁ ଇଚ୍ଛା ହେଉନାହିଁ କରିବା ପାଇଁକା। ଗୋଟେ ଟେନସନ୍ ହେଇଯାଇଛି, ଟେନସନ୍ ରହୁଛି କ'ଣ, ଗୋଟେ ଟେନସନ୍ ହେଇଯାଇଛି। ସେଇଟା ହେଲା କ'ଣ କହିଲେ, ସେଇଟା ହେଲା ମୋର ଫେବୃଆରୀ ମାସରେ ଯାହା ମୁଁ ଇଏ, ଫେବୃଆରୀ ମାସରେ ମୋର 80 ମାନେ ଯେତିକି ଡଲାର ଦେଖେଇଥିଲା, ଏଇଟା ମାର୍ଚ୍ଚ ମାସରେ ମୋର $100 ହେବା କଥା। କାହିଁ $100 ଆସିକି ହେଲାଣି, ଆଜି ହେଲାଣି କେତେ, ଆଜି 17 ନା 17 ତାରିଖ ହେଲାଣି, ମୋର ଡଲାର କିଛି ମାନେ ଯେତିକି ଫେବୃଆରୀ ମାସରେ ହେଇଥିଲା ସେତିକିରେ ରହିଛି, ଆଉ $100 ହେଉନାହିଁ, ଶୋ କରୁନାହିଁ $100। ସେଇଆ ଟେନସନ୍ ହେଲାଣି, କ'ଣ କରିବି। ଆଉ ଆପଣମାନେ ଯେଉଁମାନେ ୟୁଟ୍ୟୁବର, ଯେଉଁମାନଙ୍କର ପଇସା ମାନେ ଇନକମ୍, ଫାଷ୍ଟ ଇନକମ୍ଟା ପାଇସାରିବେଣି, ଯଦି ମୋ ଭିଡ଼ିଓ ଦେଖୁଥିବେ ସେମାନେ ତାହେଲେ କହିବେ ମୋତେ, ମାନେ $100 କାହିଁ ଦେଖାଉନାହିଁ, କମ୍ ଦେଖାଉଛି। $100 ଏଇ ମାର୍ଚ୍ଚ ମାସରେ ହେବା କଥା, 12 ତାରିଖ 13 ତାରିଖ ତା ଆଡ଼ସେନ୍ସରେ ଆକାଉଣ୍ଟରେ ଜମା ହେବା କଥା, ସେଇଟା $100 ହେଉନି, ଯେତିକି ଫେବୃଆରୀ ମାସରେ ଥିଲା ସେତିକି ହେଇକି ରହିଛି। ମୋତେ ଟିକେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଥିବେ, ପାଇସାରିବେଣି ଫାଷ୍ଟ ଇନକମ୍, ସେମାନେ ଟିକେ କହିବେ। ଆଉ ଆପଣମାନଙ୍କର ତ, ଆପଣମାନଙ୍କ ସାଙ୍ଗରେ ଲାଇଭ୍ରେ ତ ଯେତେ ଥର ପ୍ରୋବ୍ଲେମ୍ ହେଇଛି କଥା ହେଇଛି, ତାପରେ ମୋର ସକ୍ସେସ୍ ହେଇଛି, ସେଥିପାଇଁ ମୁଁ ଲାଇଭ୍ ତ ଆଉ କଥା ହେଇନି, ଆଜି ଭିଡ଼ିଓରେ ଜଣାଇ ଦେଉଛି। ଏଇଥିପାଇଁ ଟେନସନ୍ରେ କିଛି କାମ ଖାଇବାକୁ କି ଇଏ କରିବାକୁ, ଭିଡ଼ିଓ କରିବାକୁ ଜମା ମନ ଲାଗୁନି। ଏତେ କଷ୍ଟ କରିଥିଲି, $100 ଶୋ କରୁନି, କମ୍ ଦେଖାଉଛି। କାହିଁ ମାର୍ଚ୍ଚ ମାସରେ ଦେଖିବା କଥା $100, ସବୁବେଳେ ଠିକ୍ ଟାଇମ୍ରେ ଆସେ ପଇସାଟା ଦେଖାଏ, କିନ୍ତୁ ଏଇ ମାସରେ କାହିଁ ଶୋ କରୁନି, କ'ଣ ହେଇଛି। ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିବି, ତାପରେ ପଛରେ ପୁଣି କଥା ହେବି ଏ ବିଷୟରେ। ଏଇଟା ଠାକୁର ଘରଟା, ଠାକୁର ଘର ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଯିବା। ଏଇ ପ୍ରୋବ୍ଲେମ୍ ସକାଶେ ଭିଡ଼ିଓ କରୁନାହିଁ ଖାସ୍ ଏଇଥିପାଇଁକା। ଏଠି କଢ଼େଇ ବସେଇଛି, ତାତିଗଲାଣି, ତା ଦେହରେ ତେଲ ପକାଇଦେଲି। ତାପରେ ଫୁଟଣ ହେରିକା ଫୁଟେଇକିନି ତାକୁ ପିଆଜ ପକାଇ ଭାଜିବି। ଏଠି ଭଜା ବସେଇବି, ଛୁଇଁ ଆଳୁ, ସୋରିଷ, ରସୁଣ ଆଉ ଜିରା ମସଲା ବଟା, ବେସର ଦିଆ ଭଜା। ଏଠି ପିଆଜ ପକାଇ ଦେଉଛି। ଆଉ ପିଆଜ ଭାଜି ଟିକେ ଦରଭଜା ହେଲା ବେଳକୁ, ଟିକେ ଅଳ୍ପ ଇଏ ହେଲା ବେଳକୁ ତା ଦେହରେ ଆଳୁ, ଟମାଟୋ, ପିଆଜ ଏଠି ଭଲସେ ଭାଜି ଦେଉଛି। ଆଜି ମାନେ ଏଇଟା ଖାଲି ସାଧା ଉପରେ ଭଜା ହେଉଛି, ଖାଲି ଭଜା ଉପରେ, ଆଉ କିଛି ତରକାରୀ ହେବନି। ଏଠି ଆଳୁ ଧୋଇକି ପକାଇଦେଲି। ଆଳୁ ସବୁ ଯାକ ଛାଣିକି ଭଲସେ ଧୋଇ ଦେଇଥିଲି, ଛାଣି ପକାଇଦେଲି ପାଣିରୁ। ଆଳୁ ଟିକେ ଇଏ ହେଲା ଭିତରେ ତା ଦେହରେ ମସଲା ପକାଇଦେବି, ଟମାଟୋ ଗୋଟେ ପକାଇ ଦେଉଛି। ଟମାଟୋ ପକାଇଲା ବେଳେ ମୁଁ ରେକର୍ଡ଼ିଂ କରିନଥିଲି, କ୍ୟାମେରା ଅଫ୍ କରିଦେଇଥିଲି। ଏଠି ମସଲା, ଜିରା, ସୋରିଷ, ରସୁଣ ବଟା ତା ଦେହରେ ପକାଇଦେବି। ଇଏ ଟିକେ କଷି ହେଲା ବେଳକୁ ତା ଦେହରେ ଛୁଇଁ ପଡ଼ିବ। ଫୁଟିଲା ବେଳକୁ କଷି ହେବ କ'ଣ, ପାଣି ଦେଇଦେବି, ଫୁଟିଲା ବେଳକୁ ଛୁଇଁ ପଡ଼ିବ। ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାକୁ ଭଲସେ ଗୋଳେଇଦେବି। ଟମାଟୋ ପକାଇଲେ ସବୁ ଯେଉଁଥିରେ ଟମାଟୋ ପକାଇବେ ସେ ସବୁଥିରେ ଟେଷ୍ଟ ଲାଗେ ସେଇଟା। ଏଠି ସବୁ ହଳଦୀ ପକାଇଦେଲି, ତାପରେ ଲଙ୍କାଗୁଣ୍ଡ, ଲୁଣ ପକାଇଦେବି। ସେ ଟିକେ ପାଣି ଦେଇଦେବି। ଫୁଟିଲା ପରେ ତା ଦେହରେ ଛୁଇଁ ପକାଇକି ତାକୁ ଘୋରେଇ ଦେବି। ଲଙ୍କାଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ମସଲା ଟିକେ ରଖିଲି, ସେଇଟା ବିନ୍ ଆଳୁ ଭଜା ହେବ, ସେଥିରେ ପଡ଼ିବ। ଆଉ ଅମୃତଭଣ୍ଡା ଆଳୁ ଭଜା ହେବ। ଅମୃତଭଣ୍ଡା ଥରେ ଟ୍ରାଏଲ୍ କରନ୍ତୁ। ଅମୃତଭଣ୍ଡା ଆଉ ରେ ସୋରିଷ ମସଲା ଦେଇକି ଭଜା କରନ୍ତୁ, ବଢ଼ିଆ ଟେଷ୍ଟି ଲାଗେ। ଏଠି ପାଣି ଦେଇଦେଲି। ତାପରେ ଛୁଇଁ ଏଠି ଥୋଇଛି, ଛୁଇଁକି ବି ପକାଇଦେବି ତା ଦେହରେ, ଘୋରେଇ ଦେବି। ତାପରେ ବିନ୍ ଆଳୁ ଭଜା ବସେଇବି। ଅମୃତଭଣ୍ଡାରେ ସୋରିଷ ମସଲା ଦେଇ ଭାଜିଲେ ଭଲ ଟେଷ୍ଟ ଲାଗେ, ପୋଡ଼ ପୋଡ଼ କରିକି। ଆଳୁ ଛୁଇଁ ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବି। ତା ଦେହରେ ଛୁଇଁ ପକାଇକି ତାକୁ ଘୋରେଇ ଦେବି, ସେ ସିଝିଯିବ। ଛୁଇଁ ପାଇଁ ଟିକେ ଲୁଣ ପକାଇଲି, ଅଳ୍ପ ଟିକେ। ସେ ତ ଆଳୁରେ ପକାଇଥିଲି, ଛୁଇଁ ଟିକେ ଲୁଣ ଖାଇବ, ତା ଦେହରେ ଟିକେ ଲୁଣ ପକାଇଲି। ତାକୁ ଘୋରେଇ ଦେବି ଗୋଟେ ଢାଙ୍କୁଣୀ। ସେ ସେପଟ ଗ୍ୟାସ୍କୁ ତାକୁ ନେଇ, ଏଇଟା ସେପଟ ଗ୍ୟାସ୍କୁ ନେଇଗଲି ଭଜାଟା, ଛୁଇଁ ଆଳୁ ଭଜାଟା। ଏଠି କଢ଼େଇରେ ତେଲ ପକାଇଲି। ଏଠି ଭାଜିବି ବିନ୍ ଆଳୁ, ଫୁଟଣ ଫୁଟେଇଦେଲି। ତାପରେ ବିନ୍ ଆଳୁ ଭଜା ହେବ ସେଇ ସୋରିଷ ମସଲା ଦେଇକି। ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଲା ବେଳକୁ ତାପରେ ଆଳୁ ବିନ୍ ଧୋଇକି ଥୋଇଛି, ତାକୁ ପକାଇ ଦେଉଛି। ତାପରେ ଟିକେ ସୋରିଷ ମସଲା ଯେଉଁ ରଖିଛି ମସଲା ଗ୍ରାଇଣ୍ଡରରେ ଜଗ୍ରେ, ସେଥିରୁ ଟିକେ ମସଲା ଦେଇଦେବି। ତାପରେ ଲଙ୍କାଗୁଣ୍ଡ, ହଳଦୀ, ଏଠି ହଳଦୀ ପକାଇଲି। ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ଛୁଇଁ ଆଳୁ ଭଜାଟା ସେପଟ ଚୁଲାରେ ବସେଇଦେଲି। ଏଥିରେ ଭଜା ବସେଇଲି ପୁଣି ବିନ୍ ଆଳୁ। ତିନି ପ୍ରକାର ଭଜା ଖାଲି ଆଜି ହେଉଛି। ମୋ ହଜବେଣ୍ଡ କହିଲେ ଖାଲି ଭଜା କରିଦେ, ମସଲା ସୋରିଷ ମସଲା ଏକାଥରେ ବାଟିକି ଟିକେ ଟିକେ ଭାଜିଦେ, ଭଲ ଟେଷ୍ଟି ଲାଗିବ ଖାଇବା ପାଇଁ। କିନ୍ତୁ ଭଲ ଟେଷ୍ଟି ହେଇଥିଲା ଭଜା ତିନିଟା ଯାକ। ଆକୁ ଗୋଳେଇ ଦେଲି ଭଲସେ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇକି ଆକୁ ଘୋରେଇ ଦେବି। ଗ୍ୟାସ୍ ସିମ୍ କରିଦେବି, ଘୋରେଇ ଦେବି। ଇଏ ଭଜା ହେଇଗଲା ପରେ ଆକୁ କାଢ଼ିକିନି ତା ଦେହରେ ଅମୃତଭଣ୍ଡା ଆଳୁ, ଅମୃତଭଣ୍ଡା ପୁରା ଟିକେ ନାକୁ, ଛୋଟିଆ ଭଣ୍ଡାଟା ଗଛରେ ହେଇଥିଲା, ସେ ଅଳ୍ପ ଟିକେ ନାକୁ। ଆକୁ ଏଠି ଗ୍ୟାସ୍ ସିମ୍ କରିକି ଢାଙ୍କୁଣୀ ଏଟା ଘୋରେଇ ଦେଲି। ଇଏ ହେଇଯିବ ଭଜା। ତାପରେ ବସେଇବି। ଏଠି ମସଲା ଟିକେ ଦେଲି, ଘୋରେଇଥିଲି, ତାପରେ ଟିକେ ମସଲା ଦେଲି। ମସଲା ଦେଇନଥିଲି, ମସଲା ଦେଇକି ତାକୁ ଆଉ ଟିକେ ଘୋରେଇ ଦେବି, ସେ ସିଝିଯିବ ପୁରା। ସେପଟେ ଛୁଇଁ ଆଳୁ ଭଜାଟା ବସେଇଛି, ସେ ସିଝି ନାହିଁ ଛୁଇଁଟା। ଆଉ ଟିକେ ମସଲା ଦେଖନ୍ତୁ ତା ଦେହରେ ରଖିଲି, ପଛରେ ଅମୃତଭଣ୍ଡା ଭଜାରେ ପକାଇବି। ଆକୁ ଭଲସେ ଗୋଳେଇକି ପୁଣି ଘୋରେଇ ଦେବି। ଭଲ ଭଜା ଟେଷ୍ଟ ଲାଗେ ଅମୃତଭଣ୍ଡାରେ, କିନ୍ତୁ ମସଲା ଦେବେ ସୋରିଷ ମସଲା, ସେ ବହୁତ ଟେଷ୍ଟ ଲାଗିବ। ପାଣି ଟିକେ ଦେଇଦେଲି, ତାକୁ ଘୋରେଇ ଦେବି। ହେଇଗଲା ବିନ୍ ଆଳୁ ଭଜା ହେଇଯିବ। ଏଠି ହେଇଗଲା ଭଜା, ଦେଖନ୍ତୁ ସିଝିଗଲାଣି, ଏଠି ପୁରା ସିଝିଗଲାଣି। ଆକୁ ଗୋଟେ ପ୍ଲେଟ୍ ଗିନାରେ ବାହାର କରିଦେବି, ତାଟିଆରେ ଆକୁ ବାହାର କରିଦେଇକି ଅମୃତଭଣ୍ଡା ଭଜା ବସେଇବି। ଭଲସେ ଗୋଳେଇ ଦେଉଛି, ତାକୁ ଗୋଟେ ତାଟିଆରେ ବାହାର କରିଦେବି। ଆଉ ଟିକେ ପାଣି ଦେଲି, ସିଝି ନାହିଁ ବୋଲି ଆଉ ଟିକେ ପାଣି ଦେଲି। ହେଇଗଲା ଭଜା, ବିନ୍ ଆଳୁ ଭଜା ହେଇଗଲା। ଛୁଇଁ ଆଳୁ ଭଜାଟା କିନ୍ତୁ ହେଇନାହିଁ, ସେଇଟା ଭଲସେ ପାଣି ଟିକେ ଅଧିକା ଦେଇଥିଲି, ସେଇଟା ସିଝିବା ପାଇଁକା ଟାଇମ୍ ନେଉଛି। ଏଠି ତାଟିଆରେ ବାହାର କରିଦେଉଛି। ତାପରେ ସେଇ କଢ଼େଇକି ଧୋଇକିନି ତା ଦେହରେ ତେଲ ପକେଇଲି। ତାପରେ ଫୁଟଣ ଟିକେ ଫୁଟେଇଦେବି। ଆ ଦେହରେ ଆଉ ପିଆଜ ପକେଇ ନାହିଁ, ସେ ମସଲା ଟିକେ ଦେଇଦେଉଛି। ସେଇ ବଟା ମସଲା, ଯେଉଁ ବେସର ଦିଆ ମସଲା ଥିଲା, ସେଇଆକୁ ଟିକେ ରଖିଥିଲି, ତାକୁ ବି ଦେଇଦେଇକି ଅମୃତଭଣ୍ଡା ଆଳୁ ପକେଇଦେବି। ବିନା ପିଆଜରେ ହେଉଛି ଫୁଟଣ ଦେଇକି ମସଲା ଦିଆ ଭଜା। ଅଳ୍ପ ଟିକେ ଭଜା, ଅଳ୍ପ ଟିକେ, ସେ ମସଲା ଟିକେ ନାକୁ ରଖିଦେଲି। ପାଣି ଦେଇଦେବି। ସେ ଜଗ୍ରେ ଯେଉଁ ମସଲା ଲାଗିଛି, ତାକୁ ଧୋଇକି ପାଣି ଦେଇଦେବି। ତା ଦେହରେ ଅମୃତଭଣ୍ଡା ଆଳୁ କଟା ହେଇକି ଧୋଇକି ଥୋଇଛି, ତାକୁ ପକାଇଦେବି। ଥରେ ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଅମୃତଭଣ୍ଡାରେ ସୋରିଷ ମସଲା ଦେଇ ଭାଜିବେ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଏଇ ଅମୃତଭଣ୍ଡା ଆଳୁ ଅଳ୍ପ ଟିକେ, ବେଶୀ ନୁହଁ, ଅଳ୍ପ ଟିକେ ଭଜା ହେବ। ତାପରେ ଲୁଣ, ହଳଦୀ ଆଉ ଲୁଣ, ଯେଉଁ ଲଙ୍କାଗୁଣ୍ଡ ଟିକେ ପକାଇଦେବି, ତାକୁ ଘୋରେଇ ଦେବି। ତିନି ପ୍ରକାର ଭଜା ଆଜି, ଖାଲି ଭଜା ଉପରେ ଆଇଟମ୍। ସେପଟେ ସେମିତି ଛୁଇଁ ଆଳୁ ଭଜାଟା ବସିଛି। ମଝିରେ ମଝିରେ ତାକୁ ଖେଳେଇ ଦେଉଛି ନାଗିଯିବ ବୋଲି। ଆକୁ ପୁଣି ଘୋରେଇ ଦେବି। ସେ ବିନ୍ ଆଳୁ ଭଜା ହେଇଗଲା, ତାକୁ ଗୋଟେ ତାଟିଆରେ ବାହାର କରି ରଖିଦେଲି। ଆକୁ ଭଲସେ ଗୋଳେଇକିନି ଆକୁ ମିକ୍ସ କରିଦେଇକି ତା ଦେହରେ ଢାଙ୍କୁଣୀ ଗୋଟେ ଘୋରେଇ ଦେବି। ଇଏ ବି ଗ୍ୟାସ୍ ସିମ୍ କରିଦେବି। ହେଇଗଲା, ଭଜା ବସେଇଦେଲି। ତାପରେ ଏପଟେ ଦେଖନ୍ତୁ, ଛୁଇଁ ଆଳୁ ଭଜା ବସେଇଛି। ଆକୁ ଟିକେ ଚେକ୍ କଲି, ଏଇ ସିଏ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଇଏ ବି ସିଝିଗଲାଣି। ଆକୁ ଟିକେ ତେଲ ପକେଇ ଆଉ ଟିକେ ଭାଜିଦେଲେ ବନ୍ଦ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ସରିଲା, ଆଉ ଖାଇନାହିଁ। ମୋବାଇଲ ତ ଚାର୍ଜ ନଥିଲା, ସେଥିପାଇଁ ଚାର୍ଜରେ ବସେଇଥିଲି। ଏଠି 3ଟା ବାଜିଲାଣି, 2ଟା, ହଁ, 2ଟା ଯେଉଁ ଥିଲା 10-15 ମିନିଟ୍, ରୋଷେଇ ସରିଗଲା। ଆଉ ଇଏ ଯାଇଛନ୍ତି କୁଆଡ଼େ, କଲ୍ କରିଥିଲି, କହିଲେ ଯାଉଛି। ଆଉ ଛୁଆ ବସି ଗେମ୍ ଖେଳି ଦେଉଛନ୍ତି ମୋବାଇଲରେ, ସେଥିପାଇଁକା ଆଉ ଚାର୍ଜ ରହୁନି ବେଶୀ। ଆଜି ତ ସବୁ ସାଧା ଉପରେ। ଆଉ ଛୁଆମାନେ ବି ଖାଇନାହାନ୍ତି, ସମସ୍ତେ ଖାଇସାରିଲେଣି। ମୁଁ ଆଉ ଛୁଆ ଆଉ ତା ବାପା ଖାଇନୁ। ଆମେ ଚାରିଜଣ ବାପା ମା ଛୁଆ ଖାଇନୁ। ଆଉ ଦେଖୁଥିଲି ଟିକେ ୟୁଟ୍ୟୁବ୍ ଭିଡ଼ିଓରେ, ଯେଉଁ ଆମେରିକାରେ, ଚାଇନାରେ ଯେଉଁ କରୋନା ଭାଇରସଟା କେମିତି କ'ଣ ସିଚୁଏସନ୍ ଅଛି, ସେଇଆକୁ ଟିକେ ଦେଖୁଥିଲି। ମାନେ ସବୁଆଡ଼େ ବନ୍ଦ ହେଇଗଲାଣି ବଜାର ଦୋକାନ, ଯେଉଁ ବଡ଼ ବଡ଼ ମଲ୍ ସବୁ ବନ୍ଦ ହେଇଗଲାଣି, ନହେଲେ 50,000 ଟଙ୍କା ଫାଇନ୍ ପଡ଼ୁଛି। କଟକରେ କିନ୍ତୁ ବେଶୀ କିଛି ହେଇନାହିଁ, କଟକରେ କାହାକୁ ହେଇନାହିଁ। ଆଉ ଭୁବନେଶ୍ୱରରେ ଆମର ଜଣେ ଚିହ୍ନା ପରିଚୟ ହେବେ, ତାଙ୍କ ଦାଦା ପୁଅର ଜଣଙ୍କର ହେଇଛି, ସେ ଆସିକି ବଡ଼ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ଏମିତି ଭାଇରସ୍ ଶୁଣିକି ସବୁ ଡର ମାଡ଼ୁଛି, ବାହାରକୁ ବାହାରିବାକୁ ବି ବେଶୀ ଇଚ୍ଛା ହେଉନାହିଁ, ଡର ମାଡ଼ୁଛି। ଆପଣମାନଙ୍କ ଆଡ଼େ ସବୁ କ'ଣ କେମିତି ଚାଲିଛି କରୋନା ଭାଇରସର, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଏଇଟା ତ ମୁଁ ଫାଷ୍ଟ ଥରେ କହିଦେଇଛି, ପୁଣି ଆଉ ଥରେ କହୁଛି। ଆଉ ମୁଁ କହିବାକୁ ଚାହୁଁଥିଲି, ହଁ, ମୋର ୟୁଟ୍ୟୁବରେ ବାଲାନ୍ସଟା, ପଇସାଟା, ଯେଉଁ ଇନକମ୍ଟା, ପଇସାଟା ଆସିବା କଥା, ସେଇଟା ଆସିପାରିନାହିଁ। କ'ଣ ପାଇଁ ଆସୁନାହିଁ? ସେ ଯେତିକି ଡଲାର ଫେବୃଆରୀ ମାସରେ ଦେଖେଇଥିଲା, ସେତିକି ଡଲାରରେ ହିଁ ରହିଛି। ଆଉ ମାର୍ଚ୍ଚ ମାସରେ ଅଧିକା ହେବା କଥା, କାହିଁ ଶୋ କରୁନି? ସେ ମାର୍ଚ୍ଚ ମାସରେ କିଛି ଆଉ ହେଲାନି। ବହୁତ ଟେନସନ୍ରେ ରହିଯାଉଛି, ସେଥିପାଇଁକା ଭିଡ଼ିଓ ଆଉ କରିପାରୁନି। କମେଣ୍ଟରେ ବି ମୁଁ ଭଲସେ ରିପ୍ଲାଏ ବି ଦେଉନାହିଁ, ସେଥିପାଇଁକା ସରି, ରିପ୍ଲାଏ କରିପାରୁନି, କାହିଁକିନା ଏମିତି ଟେନସନ୍ରେ ଆଉ କିଛି ରିପ୍ଲାଏ କରିପାରୁନି। ଜଣେ ଏବେ ଗୋଟେ କିଏ ଗୋଟେ କମେଣ୍ଟ କରିଥିଲେ, କାଲି ନା ପରଦିନ ଗୋଟେ କମେଣ୍ଟ ଆସିଥିଲା ସେମିତି, କ'ଣଟା ସେଇଟା ଗୋଟେ କମେଣ୍ଟ କରିଥିଲେ, ମନେ ପଡ଼ୁନି। ଯେଉଁ ବୁଟ ହୋଲି ଦିନ ରାତିରେ ଯେଉଁ କରିଥିଲି ରେସିପିଟା, ବୁଟ ଡାଲିରେ ଆଉ ଛେନା ପକେଇକି, ସେ ଛେନାଟା ମସଲାରେ ନୁହଁ, ସେଇଟା ପଛରେ ପଡ଼େ। ଛେନା ଭଲସେ ପାଣି, ଛେନା ପାଣିଟା ଭଲସେ ଚୁପୁଡ଼ି ଦେଇଥିଲି। ସେଇଟା ମସଲାରେ ପକେଇକି କଷିଲେ କ'ଣ ହେବ, କିଛି ସେମିତି ଭଲ ଲାଗିବନି। ସେଇଟା ମୁଁ ମସଲା ସବୁ କରିସାରିଲା ପରେ ସେଇଟା ଲାଷ୍ଟକୁ ପକେଇକି ଫୁଟେଇଥିଲି। ସେ ଟେଷ୍ଟ ହେଇଥିଲା ପୁରା ସେମିତି ଅଣ୍ଡା ତଡ଼କା ଯେମିତି ଲାଗେ, ସେମିତି ପୁରା ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଆଉ ଆପଣମାନଙ୍କ ପାଇଁକା ଗୋଟେ ମଟନ୍ ରେସିପି ହେଇଗଲାଣି, 2-4 ଦିନ ହେଲାଣି। ମଟନ୍ ରେସିପି ପୁରା ନ୍ୟୁ ଷ୍ଟାଇଲରେ କରିଥିଲି, କିନ୍ତୁ ଭିଡ଼ିଓ ତ କରିନାହିଁ, ତାକୁ ମୁଁ ରେକର୍ଡ଼ିଂ କରି ରଖିଛି। ମୁଁ ଯାଉଛି ଦେଖେ, ଆଉ ଥରେ କଲ୍ କରିବି, ତା ଭିତରେ ଆପଣମାନେ ସେ ମଟନ୍ ରେସିପିଟା ଦେଖନ୍ତୁ।
ତା ଦେହରେ ଗୋଟେ ଜିନିଷ ହେଇପାରିଲାନି, କ'ଣ ମୋର ଧନିଆ ପତ୍ର ବାଟିକି ଦେବା କଥା। ଦହି ସବୁ ମସଲା ଯେଉଁ ବଟା ହେଲା, ତା ଦେହରେ ଦହି ଆଉ ଧନିଆ ପତ୍ର ବି ବଟା ହେବା କଥା। ଧନିଆ ପତ୍ର ଟୋଟାଲି ଆଣିଲେନି, ସେମିତି କରିଛି। ତାକୁ ଝୋଳ କରିଦେଇ ସେଇଟା କଷାଳିଆ ଭଳିଆ ରହିବ, ଗ୍ରେଭି ରହିବା କଥା। ଆମର ତ ଝୋଳ ଟିକେ ଖୋଜନ୍ତି, ତଥାପି ପୁରା ଟେଷ୍ଟି ହେଇଥିଲା, ଯେମିତି ସୁପର ପୁରା, ଯାହା କୁହନ୍ତି ପୁରା ସୁପର, ଭଲ ଲାଗୁଥିଲା। ଚାଲନ୍ତୁ, ମୁଁ ଏଠି ଖାଇବାକୁ ବାଢ଼ି ଆଉ ଥରେ କଲ୍ କରୁଛି। ଆଉ ଖାଇବା ଭିତରେ ଆପଣମାନେ ମଟନ୍ ରେସିପିଟା ଟିକେ ଦେଖିଦିଅନ୍ତୁ, କେମିତି ଲାଗୁଛି, କେମିତି ହେଇଛି ମଟନ୍ ରେସିପି। ଆପଣମାନେ ଘରେ ଥରେ ଟ୍ରାଏଲ୍ କରିବେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ସୁପର ହେଇଛି ମଟନ୍ ରେସିପି, ଥରେ କରି ଖାଇଲେ ଇଚ୍ଛା ହେବ ଯେମିତି ଆଉ ଥରେ ଖାଇବା ପାଇଁକା। ଚାଲନ୍ତୁ, ମୁଁ ତା ଭିତରେ ଖାଇବାକୁ ବାଢ଼ି ନେଇ ଆସେ। ଆମେ ଖାଇସାରିଲା ଭିତରେ ଆପଣ ସେ ରେସିପିଟା ଦେଖନ୍ତୁ, ଥରେ ଘରେ ଟ୍ରାଏଲ୍ କରିବେ, ତାପରେ ମୋତେ ଜଣାଇବେ। ଧୁଆ ହେଇଯାଇଛି, ସେଥିରେ ହଳଦୀ ଆଉ ଲୁଣ ପଡ଼ିଛି। ଇଏ ଅଦା ରସୁଣ ପେଷ୍ଟ ପକାହେବ। ଆଉ ଓନିଅନ୍ ପେଷ୍ଟ, ପିଆଜ ପେଷ୍ଟ। ପିଆଜଟା ଟିକେ ନାଲିଆ ପିଆଜ, ସେଥିପାଇଁ କଲର୍ ଆସୁଛି। ପିଆଜ ଓନିଅନ୍ ପେଷ୍ଟ ହେବ। ଗୋଟା ମସଲା ଦେଇଥିବ ପକାଇଦେବେ। ଏଇ ଛୋଟ ଗୁଜୁରାତିଟା ପକାଇବେ, ଗୁଜୁରାତି ଯେମିତି ହେଲେ ପକାଇବେ। ଗୋଲମରିଚ, ଡାଲଚିନି, ପକାଇଦେବେ। ତାପରେ ଟିକେ ଅଳ୍ପ ଟିକେ ପାଣି ଦେବେ, ବେଶୀ ନୁହଁ, ପାଣି ତା ଦେହରେ ଅଛି, ଅଳ୍ପ ଟିକେ ପାଣି ଦେବେ। ଭଲସେ ମିକ୍ସ କରିଦେବେ। ରସୁଣ ଆଉ କାଜୁ ଆକୁ ପେଷ୍ଟ ହେବ। ଆଉ ଇଏ ହେଲା 4ଟା ପିଆଜ, ଗୋଟେ ପେଷ୍ଟ କରିଦିଏ। ଆଉ ଗୋଟେ କଞ୍ଚା ଲଙ୍କା ଆଉ ଦହିଟା ପଛରେ ପକେଇବି। ଆକୁ ବାଟି ସାରି ତାପରେ ଦହିଟା ପକାଇବି। ଇଏ ଖାଲି ଦହି ଆଉ ଧନିଆ ପତ୍ର ପଛରେ ବଟା ହେବ, ବାଟିବି। ଧନିଆ ପତ୍ର ଆଣିନାହାନ୍ତି। ଇଏ ହେଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ହେଲା ହଳଦୀ, ଗରମ ମସଲା ଆଉ ମିଟ୍ ମସଲା। ତାପରେ ଏଇଟା କାଶ୍ମୀରୀ ଲଙ୍କା, ଯେଉଁ ଚିଲି, ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ, କଲର୍ ଆସିବ। ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଖାଲି ଲଙ୍କା ଗୁଣ୍ଡ ଟିକେ, କାହିଁକିନା କଞ୍ଚା ଲଙ୍କା ଗୋଟେ ବାଟିଛି। ଆଉ ଏତିକି ଯାହା ରହିଲା ସେ ପଛରେ ପୁଣି ପଡ଼ିବ ମସଲା, କଡ଼େଇରେ ପକାଇଲା ବେଳେ ପଡ଼ିବ ମସଲା ଇଏ। କଡ଼େଇରେ ତେଲ ପକାଇଛି, ଆଳୁଟା ତେଲରେ ଦେବି ଭଲସେ।
10 ମିନିଟ୍ ପାଇଁ ରଖିବି ଏମିତି ଘୋଡ଼େଇକି। ଗୋଟା ମସଲା ଫୁଟେଇ ଦେବି। ଏଠି ତେଲ ତାତି ଯାଇଥିଲା, ଏଥିରେ ଗୋଟା ମସଲା ସବୁ ପକାଇଦେଲି। ଗୋଟା ମସଲା ପକାଇଦେଲି। ସେ ଡେକ୍ଚିରେ ଯେଉଁ ରଖିଥିଲି ମଟନ୍ ମସଲା ଗୋଳେଇକି, ଗୁଣ୍ଡ ମସଲା, ଦହି ସବୁ ଗୋଳେଇକି ଯେଉଁ କଂସାରେ ରଖିଥିଲି, ତାକୁ ମଟନ୍ ଦେହରେ ଗୋଳେଇ ଦେଇଥିଲି। ତାକୁ ଛାଣିକିନି ମସଲା ଟିକେ ଅଲଗା କରିଦେବି, ପାଣି ଟିକେ, ତାକୁ ମଟନ୍ ଟିକେ ବାହାର କରିକି ଏଥିରେ ତେଲ, ରିଫାଇନ୍ ତେଲ ଟିକେ ଆଉ ଦେଶୀ ଘିଅ ଟିକେ ପକେଇଛି। ପକେଇକି ଗୋଟା ମସଲା ଫୁଟେଇଦେଲି। ତା ଦେହରେ ମଟନ୍ ଟିକେ ସବୁ ବାହାର କରିକି ପକେଇଦେବି। ଭଲସେ ତେଲରେ ପୁରା କଷିଦେବି। ମସଲାକୁ ଅଲଗା କରିଦେବି। ମସଲା ପାଣି ଯାହା ପଡ଼ିବ ତା ଦେହରେ ଆଳୁ ପୂରେଇକିନି, ଆଳୁ ଯେଉଁ ଭାଜିଥିଲି, ଆଳୁ ଭାଜିକି ଭଜା ଆଳୁକୁ ତା ଦେହରେ ପାଣି ଦେଇକିନି ଆଉ ଟିକେ ଆଳୁକୁ ସେପଟ ଗ୍ୟାସ୍ରେ ବସେଇଦେବି। ଇଏ ହେଲା ଭିତରେ ଆଳୁଟା ଟିକେ ସିଝି ଯାଇଥିବ। ଆଳୁରେ ମସଲା ଟିକେ ଖାଇଥିବ, ଆଳୁ ଭିତରେ ମସଲା ଟିକେ ପଶିବ। ସେଥିପାଇଁକା ତାକୁ ଏପଟେ ଡେକ୍ଚିରୁ ମଟନ୍ ବାହାର କରି ସେଥିରେ ତେଲ ଦେହରେ ପକାଇଦେଲି। ତେଲରେ ଭଲରେ ଭାଜି ହେଇଯିବ ଆଉ ବହୁତ ଟେଷ୍ଟି ହେଇଥିଲା ତରକାରୀ। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ସବୁ ଛାଣିକି ପକାଇ ଦେଉଛି ମଟନ୍। ଦେଶୀ ଘିଅ ଟିକେ ମଟନ୍, ଏଇ ମଟନ୍ରେ ଦେଶୀ ଘିଅ ଟିକେ ପକାଇବେ, ବହୁତ ଟେଷ୍ଟି ହେବ। ଟିକେ ଦେଇଦେବି। ଆଉ ସେ ଆଳୁ ଯେଉଁ ମସଲା ଫୁଟଉଛି, ସିଝଉଛି ଆଳୁ ପକେଇକି, ତା ଦେହରେ ଟିକେ ଦେଇଦେବି। ଦେଖନ୍ତୁ, କେମିତିଆ କଲର୍ ହେଇଗଲା ପୁରା। ଦହି ଅଳ୍ପ ପକେଇଲି, ଆଉ ଟିକେ ରଖିଦେଲି। ଟିକେ ଦହି ଆଉ ଟିକେ ପକେଇଦେବା, କାହିଁ ରହିବ।
ଖାଇସାରିଲିଣି ଆଉ ଏଠି ଆସି ଛିଡ଼ା ହେଇଥିଲି ଝରକା ପାଖରେ। ଛୁଆମାନେ ଏଠି ଖେଳୁଛନ୍ତି କ୍ରିକେଟ, ଦେଖୁଥିଲି। ପୁଅ ବି ଏଇଠି ଅଛି, ତାକୁ ଡାକୁଥିଲି, ସିଏ ଭାତ ଭଲସେ ଖାଇନି, ଖେଳିବା ଖେଳ ଇଏରେ ନିଶାରେ ପଳେଇ ଆଇଲା ଉଠିକି। ଛୁଆମାନଙ୍କର ଆଗ ହେଲା ଖେଳ। ସ୍କୁଲ ଟ୍ୟୁସନ୍ ହେଇକା ଛୁଟି ରହିଗଲା। ସ୍କୁଲ ଖୋଲିଥାନ୍ତା, ରେଜଲ୍ଟ ବାହାରିଥାନ୍ତା, ତାଙ୍କର କ୍ଲାସ୍ ହେଇଥାନ୍ତା, ରିଆଡ଼ମିସନ୍ ଏବେ ହେଇଥାନ୍ତା। ଆଉ ଏଇ ଭାଇରସ୍ ସକାଶେ ସ୍କୁଲ ପୁଣି ଛୁଟି ରହିଲା, ଡିକ୍ଲାର ହେଇଗଲା ଛୁଟି ପାଇଁକା। ଏଠି ଖେଳୁଛନ୍ତି ସବୁ ଛୁଆ, ଦେଖନ୍ତୁ। ଦେଖିଲେ, ଏଠି ଛିଡ଼ା ହେଲାଠୁ ଫେସ୍ଟା ପୁରା ରେଡ୍ ରେଡ୍, ଫିଲ୍ଟର ପୁରା ରେଡ୍ ରେଡ୍ ଆସୁଛି। ଯେତେବେଳେ ଠିଆ ହେବେ ସେତେବେଳେ ରେଡ୍ ଦେଖାଯାଉଛି। କାହିଁକି ସିଧା ଝରକା ପାଖରେ ଠିଆ ହେଲାଠୁ ଚିଲଉଛନ୍ତି ଛୁଆ। ଆଉ ଝିଅ ଏଠି ସାଇକେଲ ଚଲାଉଛି। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା ମାନେ ସେୟାର କରିବାକୁ ଚାହୁଁଛି। ଯେଉଁ ଭାଇରସ୍ ଆସୁଛି, କରୋନା ଭାଇରସ୍, ସେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ଆଗରେ ଏତିକି ପ୍ରେୟାର କରୁଛି। ଆମେ ସମସ୍ତ ମାନେ ଆମ ଫ୍ୟାମିଲି କ'ଣ, ଆପଣମାନଙ୍କ ଫ୍ୟାମିଲି କ'ଣ, ସମସ୍ତଙ୍କ କଥା ପଡ଼ିଛି। ଆଉ ଯାହା ସବୁ ନିୟମ ତାର ହେଇଛି, ମାସ୍କ ପିନ୍ଧିବା, ହାତ ସବୁବେଳେ ହ୍ୟାଣ୍ଡ ୱାସ୍ରେ ଧୋଇବା, ଆଉ ସବୁ ଭିଡ଼ ଜାଗାରେ ଜମା ଯିବନି। ଭିଡ଼ ଭିତରକୁ ଯେଉଁଠି ଚାରିଜଣଠୁ ଅଧିକା ଲୋକ ଥିବେ ସେଠି ଛିଡ଼ା ହେବେନି, କାହା ସାଙ୍ଗରେ ହାତ ମିଳେଇବେନି। ଏସବୁ ଯାହା ଅଛି ସମସ୍ତେ ଆପଣମାନେ ମାନନ୍ତୁ, ମାନିକି ଚଳନ୍ତୁ। ଭାଇରସଟା କେମିତି କମିଯାଉ, ଭଗବାନଙ୍କୁ ଡାକ, ଭାଇରସଟା ଆଉ ନ ହଉ। ଏଇ ମାର୍ଚ୍ଚ ମାସ ଭିତରେ, ଏପ୍ରିଲ ମାସ ଆଡ଼କୁ ନଥାଉ, ପୁରା ପଳେଇଯାଉ ଏ ଭାଇରସଟା, ଏତିକି ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଛୁଆମାନେ ଏଠି ଖେଳୁଛନ୍ତି, ମୋତେ ଟିକେ ଠିଆ ହେଇକି ଦେଖିବାକୁ ଭଲ ଲାଗେ ଏଠି। ଆମେରିକାରେ ଅଛନ୍ତି ମୋ ନଣନ୍ଦଙ୍କ, ମୋ ସାନ ନଣନ୍ଦଙ୍କ ନଣନ୍ଦ ଅଛନ୍ତି। ତାଙ୍କର 2 ମାସର ଖାଇବା ସବୁ କିଣିକିନି, ସବୁ ଯେଉଁ ଜିନିଷ କିଣିକିନି ଘରେ କବାଟ ଦେଇ ପଶିଛନ୍ତି, ଘରୁ ବାହାରି ନାହାନ୍ତି, ଜେଲରେ ବନ୍ଦୀ ହେଲା ଭଳିଆ ରହିଛନ୍ତି ସେମାନେ। ତାପରେ ଆମେରିକାରେ ବି ଜିନିଷ ମିଳୁନାହିଁ। ଆମେରିକାରେ ସବୁ ଜିନିଷ ସରିଲାଣି, ଦୋକାନ ମାନଙ୍କରେ ସବୁ ଫାଙ୍କା, ସେଠି କିଛି ଜିନିଷ ବି ଆଉ ନାହିଁ। ଯାହାର ସରିଯିବ ପୁଣି ଅସୁବିଧା ହେବ ନା। ଭାଇରସଟା ଯଦି ନ କମିବ, କ'ଣ କହୁଛନ୍ତି ଅଗଷ୍ଟ ପର୍ଯ୍ୟନ୍ତ ଅଛି, ଆସି ଅଛି ବୋଲି, କିନ୍ତୁ ଠାକୁରଙ୍କ ଦୟାରୁ କମିଯାଉ। ଆଉ ଏତେ ଦିନ ରହିଲା ବେଳକୁ ଯାହାର ଖାଇବା ଜିନିଷ ଯାହାର ସରି ଆସିବ, ସେ ପୁଣି କ'ଣ କରିବ? କେତେ ଅସୁବିଧା ସିଆଡ଼େ ଲୋକ ଭୋଗୁଛନ୍ତି। ଆମେରିକା, ଚୀନ ଏଗୁଡ଼ା ସବୁ ବହୁତ ମାନେ ଇଏ କରିଦେଇଛି। ମୁଁ ସବୁବେଳେ ୟୁଟ୍ୟୁବରେ ମାନେ ନ୍ୟୁଜ୍ ଦେଖୁଛି ଖାଲି, କେଉଁଠି କେମିତି ହେଲା। ଆଉ ଆଜି ତ କ'ଣ ଦେଖାଉଛି, ନ୍ୟୁଜ୍ ଆସିଛି ସକାଳୁ, ତା ପାଇଁକା ଭ୍ୟାକ୍ସିନ୍ ଗୋଟେ ଆମେରିକା ବାଲା ଇଏ କରିଛନ୍ତି, ମେଡ଼ିସିନ୍ ଗୋଟେ, ଇଞ୍ଜେକ୍ସନ୍ ଗୋଟେ। ସେଇଟା କେମିତି ସେଇଟା ଚାଲିଛି, ତାର ଇଏ ଚାଲିଛି। ସେଇଟା ଯଦି ସକ୍ସେସ୍ ହେଇଯିବ, ସେ ଭ୍ୟାକ୍ସିନ୍ ଦ୍ୱାରା ଯଦି କରୋନା ଭାଇରସ୍ କମିଯିବ, ତାହେଲେ ଭଲ କଥା। ସେଇଟା ପରୀକ୍ଷା ନିରୀକ୍ଷା ଚାଲିଛି, ତାର ତିଆରି ହେବା ଚାଲିଛି। ହେଇଯାନ୍ତା କି ସମସ୍ତେ ନେଇ କଲେ ସେଇଟା ଆଉ କରୋନା ଭାଇରସଟା ପଳେଇଯାନ୍ତା। ଆଉ ଏମିତି ସବୁ ଚାଲିଛି ଆଉ ପ୍ରୋବ୍ଲେମ୍ ସବୁଆଡ଼େ। ଯୁଆଡ଼େ ଯିବ ସିଆଡ଼େ ଏଇ ଭାଇରସ୍ କଥା କହିକି ଲୋକ ଡରି ଯାଉଛନ୍ତି ଘରୁ ବାହାରିବା ପାଇଁକା। ଆମର ତ ଓଡ଼ିଶାରେ ଏତେ ନାହିଁ, ତଥାପି ଭୁବନେଶ୍ୱରରେ ହେଇଗଲାଣି। ଆଉ କଟକରେ ନାହିଁ, ଓଡ଼ିଶାରେ ନାହିଁ କ'ଣ, କଟକରେ ନାହିଁ, ଆସିନାହିଁ, ଭୁବନେଶ୍ୱରରେ ହେଇଗଲାଣି। କାଲି ଶୁଣୁଥିଲି, ମୋ ସାନ ନଣନ୍ଦ କହୁଥିଲେ ତାଙ୍କର କିଏ ଚିହ୍ନା ପରିଚୟ ସେ ହେଇଛି ବୋଲି। ଆଉ ଏମିତିରେ ବହୁତ ଡର ଲାଗୁଛି ବାହାରକୁ ବାହାରିବା ପାଇଁ। ମୁଁ ଏଇଠି ଛିଡ଼ା ହେଇକି ଟିକେ ଦେଖିବି, ଖେଳ ଟିକେ ଦେଖୁଛି, ଛୁଆମାନେ ଖେଳୁଛନ୍ତି, ଭଲ ଲାଗେ ଟିକେ ଦେଖିବା ପାଇଁ, ମଜା ଲାଗେ। ଖେଳ ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଏ, ସ୍କୁଲ ଲାଇଫ୍ କଥା। ଆମେ ବି ଏମିତି ଛୋଟବେଳେ ସ୍କୁଲ ଛୁଟି ହେଇକି ଆସିବୁ 4ଟାରେ। ସ୍କୁଲ ଛୁଟି ହେଇକି ଆସିଲା ପରେ ଏମିତିକି ସାଙ୍ଗମାନେ ସବୁ ଖାଇ ପିଇକି ସବୁ ବାହାରେ 4ଟା ବେଳେ ଟିକେ ବାହାରେ ବୁଲିବୁ, ଗପିବୁ, ଛାତ ଉପରେ ହଉ ବାହାରେ ହଉ ଖେଳିବୁ। ସେତେବେଳେ ଥିଲା ଖେଳୁଥିଲୁ ଯେଉଁ ସ୍କିପିଂ, ଦଉଡ଼ି ଡିଆଁ ଯେଉଁ, ସେଇଟା ଖେଳୁ, ଆଉ ଲୁଚାଲୁଚି, ଆଉ ଏମିତି କେତେ ପ୍ରକାରିଆ ଖେଳ ଖେଳୁ, ଭଲ ମଜା ଲାଗେ ସେତେବେଳେ। ସେଇ କଥାଟା ଏଇଠି ଦେଖିଲେ ଛୁଆମାନେ ଖେଳୁଛନ୍ତି, ତାଙ୍କ ଖେଳ ଦେଖିଲେ ଆମର ମନେ ପଡ଼ିଯାଏ ଛୋଟବେଳ କଥା ସବୁ ମୋର। ଆପଣମାନେ ବି ସେଇ ଷ୍ଟେଜ୍ରେ ଯାଇଥିବେ, ଗତି କରିଛନ୍ତି, ସମସ୍ତେ ସେଇ ଷ୍ଟେଜ୍ରେ ଗତି କରନ୍ତି। ସେଇ ଟାଇମ୍ ଗୁଡ଼ା ମନେ ପଡ଼ିଲେ ବହୁତ ମାନେ ଦୁଃଖ ଲାଗେ।
ଆଉ ଆପଣମାନଙ୍କୁ କେମିତି ଲାଗେ ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମଟନ୍ ସେ ରେସିପିଟା ଦେଖିଲେ ସେଇଟା କେମିତି, ରେସିପିଟା କେମିତି ହେଲା, କେମିତି କରିଛି ମୁଁ, ସେଇଟା ଆପଣମାନେ ଥରେ ଟ୍ରାଏଲ୍ କରିକି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ ମଟନ୍ ରେସିପିଟା। ଆଉ ମୁଁ ଚାଲନ୍ତୁ, ମୁଁ ଟିକେ ଯାଉଛି ଇଏ କରିବି, ଲୁଗାପଟା ସାର୍ଟ ପ୍ୟାଣ୍ଟ ହେଇକା ଧୋଇକି ଶୁଖେଇଲି। ଛୋଟ ଛୋଟ ସାର୍ଟ ପ୍ୟାଣ୍ଟ ଛୁଆଙ୍କର ଥିଲା। ସାନ ଭଉଣୀ ଆସିଥିଲା, ତାର ତା ଝିଅର ଗଞ୍ଜିଟା ରହିଯାଇଥିଲା, ରଙ୍ଗ ହେବା ଗଞ୍ଜିଟା ସଫା ହେଇନଥିଲା, ସେଦିନଠୁ ଥୁଆ ହେଇଥିଲା ସେ ଗଞ୍ଜି, ଏମିତି ସବୁ ରହିଯାଇଥିଲା। ତାକୁ ସବୁ ସଫା କରି ଶୁଖେଇଲି, ମେସିନ୍ ଭିତରେ ପଶିଥିଲା। ଏଠି କେତେଟା ଟାଇମ୍ ହେଲାଣି? 4:30 ହେଇଗଲା, 5:30, 6ଟା ବେଳକୁ ଧୂପ ଦିଆହେବ ଆଉ ସଞ୍ଜ। ଆଉ ତାଙ୍କ ବଲ୍ ସବୁ ସେ ପଙ୍କ ବିରେ ପଡ଼ିଯାଇଛି, ପଙ୍କରୁ ବାହାର କରିବାକୁ ଯାଇଛନ୍ତି ସେଠି ଆଗରେ। ଗରମ ଲାଗିଲାଣି ଯେ, ଗୁଳୁଗୁଳି ଲାଗିଲାଣି, ଗରମ ଲାଗିଲାଣି। ଖରାରେ ଦେଖିବା ତତଲା ପବନ ଦେଉଛି। ଯେତେ ଜୋର ଖରା ହେବ ସେତେ ଭାଇରସଟା କମିଯାଆନ୍ତା, କିନ୍ତୁ ଖରାଟା ହେଉନାହିଁ, କମିଯାଉଛି। ବର୍ଷା ଅଛି କ'ଣ କାଲିକି ପୁଣି କ'ଣ କହିଲାଣି ବର୍ଷା ସବୁ ହେବ କେନ୍ଦୁଝର କେଉଁ କେଉଁ ସବୁ ଜାଗାରେ, ଇଆଡ଼େ ବି ତା ପ୍ରକୋପଟା ପଡ଼ିବ ନା। ବର୍ଷା ହେଲେ ବହୁତ ମାତିବ ଭାଇରସଟା। ସେଥିପାଇଁ ଯେତେ ଜୋର ଖରା ହେବ ତା ଜୀବାଣୁଟା ମରିଯିବେ, ରହିବେ ନାହିଁ। ସେଥିପାଇଁ ଯେତେ ଜୋର ଖରା ହୁଅନ୍ତା ସେତେ ଭଲ ହୁଅନ୍ତା। ଦେଖାଯାଉ, ଭଗବାନଙ୍କ ହାତରେ କଥା, ଭଗବାନ ସୃଷ୍ଟି କରିଛନ୍ତି ସେଇଟା, ସିଏ କ'ଣ କରୁଛନ୍ତି। ମାର୍କେଟକୁ ଯିବେ, ଅଧିକାରୁ ଅଧା ସବୁ ମାସ୍କ ପିନ୍ଧିକି ବୁଲୁଛନ୍ତି। ବହୁତ ସମୟ ପରେ କଥା ହେଲି। ବହୁତ ସମୟ କ'ଣ, 6ଟା ବାଜିଲାଣି, ସଞ୍ଜ ଦିଆ ସରିଲାଣି। ଯାଉଛି, ଛୁଆ ବାହାରେ ସେଇଠି ପଡ଼ିଆରେ ଯେଉଁ ଖେଳିବା ଦେଖୁଥିଲି, ସେଇଠି ଖେଳୁଛନ୍ତି, ଯାଉଛି ଡାକେ। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାହିଁକିନା ମୋ ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ମୁଁ ଦେଖୁଛି ଯେତିକି ସବୁ ବ୍ଲଗ୍ କରୁଛନ୍ତି, ମୋ ଭିଡ଼ିଓଟା ଟିକେ ଅଧିକା ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ। ଲାଇକ୍ ସଂଖ୍ୟା କମେଇ ଦେଉଛନ୍ତି, ଜମା ଲାଇକ୍ କରୁନାହାନ୍ତି। ମୁଁ ଯେତେ କହିଲେ ବି ଆପଣମାନେ ଲାଇକ୍ ଜମା କରୁନାହାନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେ ବିଷୟରେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ, good evening, bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।